ନମ୍ବର 3 ପିଲାମାନେ ଦେଖିବା ପ୍ରଶ୍ନ କ'ଣ ଦେଇଛି। ଦେଇଛି ଗୋଟିଏ ତ୍ରିଭୁଜାକାର ଭୂମି ବିଶିଷ୍ଟ ସରଳ ପ୍ରିଜିମ୍ର ଭୂମିର ବାହୁମାନଙ୍କର ଦୈର୍ଘ୍ୟ ଯଥାକ୍ରମେ 13, 14, 15 ସେମି। ଅର୍ଥାତ୍ ଗୋଟେ ପ୍ରିଜିମ୍ ଅଛି ତ୍ରିଭୁଜାକାର, ଯାହାର ଭୂମିର ବାହୁ ଗୁଡ଼ା ହେଉଛି 13, 14, 15। ଠିକ୍ ହେଲା। ଏହାର ପାର୍ଶ୍ୱ ପୃଷ୍ଠତଳ କ୍ଷେତ୍ରଫଳ ଦେଇଦେଇଛି 840। କହିଛି ଉଚ୍ଚତା ବାହାର କର, ସମଗ୍ର ପୃଷ୍ଠତଳ କ୍ଷେତ୍ରଫଳ ବାହାର କର। ଦେଖ ପିଲାମାନେ, ପାର୍ଶ୍ୱ ପୃଷ୍ଠତଳ କ୍ଷେତ୍ରଫଳ ହଉ, ସମଗ୍ର ପୃଷ୍ଠତଳ କ୍ଷେତ୍ରଫଳ ହଉ, ଆମକୁ କ'ଣ ବାହାର କରିବାକୁ ପଡ଼ିବ ନା ପାର୍ଶ୍ୱ ପୃଷ୍ଠତଳ କ୍ଷେତ୍ରଫଳ ଗୋଟେ ସୂତ୍ର ଅଛି, ଆଧାର ପରିସୀମା ଇଣ୍ଟୁ ଉଚ୍ଚତା ବାହାର କରିବାକୁ ପଡ଼ିବ। ଅଲରେଡ଼ି ଆମକୁ କେବଳ ଦେଇଛି ପାର୍ଶ୍ୱ ପୃଷ୍ଠତଳ କ୍ଷେତ୍ରଫଳ, ଆମକୁ ଆଧାର ପରିସୀମା ବାହାର କରିବାକୁ ପଡ଼ିବ। ସମଗ୍ର ପୃଷ୍ଠତଳ ପାଇଁ ଆଧାର କ୍ଷେତ୍ରଫଳ ବାହାର କରିବାକୁ ପଡ଼ିବ। ବୁଝିହେଉଛି? ତ ଦୁଇଟାଙ୍କ ଜିନିଷ ଦରକାର। ତେଣୁ ଆମ ପାଖରେ ବର୍ତ୍ତମାନ ଅଛି ଗୋଟେ ସରଳ ପ୍ରିଜିମ୍, ଯାହାର ଭୂମିର ବାହୁ 13, 14, 15 ଦେଇଛି। ଓକେ, ବର୍ତ୍ତମାନ ମନେକର ପ୍ରିଜିମ୍ର ଉଚ୍ଚତାକୁ ଏଚ୍ ମୁଁ ନେଇଗଲି, ଆରାମ ପୁରା ପ୍ରଶ୍ନ ପଢ଼ିଦେଲି, ମୁଁ ଷ୍ଟାର୍ଟ କଲି। ମନେକର ପ୍ରିଜିମ୍ର ଉଚ୍ଚତା ଏଚ୍, ଭୂମିର ବାହୁମାନଙ୍କ ଦୈର୍ଘ୍ୟ ଯଥାକ୍ରମେ ଦେଇଛି ସେ 13, 14, 15। ଆଧାର ପରିସୀମା କେତେ? ପରିସୀମା ହେଉଛି 13 ମିଶାଣ 14 ମିଶାଣ 15 ସମାନ 42 ସେମି, ମିଶାଇଦେଲି। ତାପରେ ଆଧାର ପରିସୀମା ଏତିକି ହେଲା। ଆଚ୍ଛା, ପରିସୀମା ସରିଗଲା। ବର୍ତ୍ତମାନ ଆଧାର କ୍ଷେତ୍ରଫଳ ବାହାର କରିବି କେମିତି ନା ତିନିଟା ବାହୁ ଦେଇଥିଲେ କ୍ଷେତ୍ରଫଳ କେମିତି ବାହାରିବ ତ୍ରିଭୁଜର ଆମେ ଜାଣିଛେ। ଅର୍ଦ୍ଧ ପରିସୀମା ଆଗେ ଏସ୍ ବାହାର କରିବା। ଏସ୍ ମାନେ କ'ଣ? ଅର୍ଦ୍ଧ ପରିସୀମା। ଏଇ ଯେଉଁ ପରିସୀମାର 2 ହରିଦେଲେ ଏସ୍ ହେଇଯିବ 21 ସେମି। ତାପରେ ଏଠି ଲେଖିବା ଆଧାର କ୍ଷେତ୍ରଫଳ କ'ଣ ସୂତ୍ର? S into S minus A, S minus B, S minus C ର ରୁଟ୍ ଓଭର। ଏସ୍ ଜାଗାରେ ମୁଁ କେତେ ପକେଇବି ନା 21 ଇଣ୍ଟୁ ଏସ୍ ଜାଗାରେ 21 ମାଇନସ୍ ଏ ଜାଗାରେ 13 ପଡ଼ିଲା। 13, 14, 15 ଭିତରୁ ଜଣକୁ ଏ, ଜଣକୁ ବି, ଜଣକୁ ସି ଲେଖିଲି। 21 ମାଇନସ୍ 13, 21 ମାଇନସ୍ 14, 21 ମାଇନସ୍ 15 ରୁଟ୍ ଓଭର। ବର୍ତ୍ତମାନ 21 କି 21, 21ରୁ 13 ଗଲା 8 ଇଣ୍ଟୁ 7 ଇଣ୍ଟୁ 6, ଫେଡ଼ିଦେଲେ ଏଗୁଡ଼ା ସବୁ। 8, ଏଇଟା ଫେଡ଼ିଲେ 8, ଏଇଟା 7, ଏଇଟା 6। ତାପରେ 21କୁ ଭାଙ୍ଗିଦେଲି ଏଠି ପିଲାମାନେ ମୁଁ 3 ଗୁଣନ 7, 3 ସତା 21। ତାପରେ ଆଉ କ'ଣ ଦେଖିଲି ମୁଁ? ଆଉ ଦେଖିଲି 8କୁ ଭାଙ୍ଗିଦେଲି 2 ଦୁଣେ 4 ଦୁଣେ 8, 3ଟା 2 କରିଦେଲି, 7କୁ 7 ରହିଲା, ଇଣ୍ଟୁ 6କୁ କରିଦେଲି 2 ଇଣ୍ଟୁ 3 ର ରୁଟ୍ ଓଭର ବର୍ଗମୂଳ। ବର୍ଗମୂଳ ଜାଣିଛେ ଆମେ 2ଟାରୁ ଗୋଟାଏ ନେବା। 2 ଆଗେ ଗଣିଦେଲି, କେଇଟା 2? 1, 2, 3, 4ଟା 2, 4ଟା 2ରୁ 2ଟା 2 ନେଲି। 3 କେଇଟା? 2ଟା 3, ତା ଦେହରୁ ଗୋଟେ 3 ନେଲି। 7 2ଟାରୁ ଗୋଟେ 7 ନେଲି। ବୁଝି ହେଉଛି? ବର୍ତ୍ତମାନ କ'ଣ ହେଲା? ଏଇଟା ରୁଟ୍ ଓଭର ହେଇଗଲା ରେ, ଆଉ ଆର ଉପରେ ରୁଟ୍ ଓଭର ନାହିଁ, ବର୍ଗମୂଳ ହେଇକିରି ଏତିକି ହେଇଛି। ବର୍ତ୍ତମାନ ମୁଁ କ'ଣ କଲି? 2ଟା 2, ଗୋଟେ 3, ଗୋଟେ 7 ଗୁଣିଦେଲି, ହେଲା 84 ବର୍ଗ ସେମି। କେତେ ହେଲା? 84 ବର୍ଗ ସେମି। ବର୍ତ୍ତମାନ ଆମ ପାଖରେ ଅଛି ଆଧାର ପରିସୀମା ଅଛି, ଆଧାର କ୍ଷେତ୍ରଫଳ ଅଛି। ଠିକ୍ ଅଛି। ବର୍ତ୍ତମାନ 84 ବର୍ଗ ସେମି ଆମେ ଦେଖିବା। ଏଇ ଯେ ଗଲା ପରିସୀମା କ୍ଷେତ୍ରଫଳ। ବର୍ତ୍ତମାନ ଆମେ ପାର୍ଶ୍ୱ ପୃଷ୍ଠତଳ କ୍ଷେତ୍ରଫଳ, ସମଗ୍ର ପୃଷ୍ଠତଳ କ୍ଷେତ୍ରଫଳକୁ ଯାଇପାରିବା। ଆମେ ଦେଖିଲେ ଦତ୍ତ ଅଛି ପାର୍ଶ୍ୱ ପୃଷ୍ଠତଳ କ୍ଷେତ୍ରଫଳ 840, ଏଠି ଦେଇନି କି? ବର୍ତ୍ତମାନ ପାର୍ଶ୍ୱ ପୃଷ୍ଠତଳ କ୍ଷେତ୍ରଫଳର ସୂତ୍ର କ'ଣ ନା ଆଧାର ପରିସୀମା ଇଣ୍ଟୁ ଉଚ୍ଚତା ସମାନ 840। ଆଧାର ପରିସୀମା ହେଲା କେତେ? 42। ଏପଟରେ ବାହାରିଲା ଆଧାର ପରିସୀମା ଦେଖ, 42 ଇଣ୍ଟୁ ଉଚ୍ଚତା ଏଚ୍ ସମାନ 840। ବର୍ତ୍ତମାନ ଉଚ୍ଚତା ଏଚ୍ କେମିତି ବାହାରିବ ନା 840ରେ 42 ହରିଦେଲି, ହେଲା 20 ସେମି। କେତେ ହେଲା? 20 ସେମି। ଉଚ୍ଚତା ବାହାରିଗଲା। ବର୍ତ୍ତମାନ ଆମେ ଲେଖିବା ସମଗ୍ର ପୃଷ୍ଠତଳ କ୍ଷେତ୍ରଫଳ ସୂତ୍ର। କ'ଣ ଲେଖିବା? ସମଗ୍ର ପୃଷ୍ଠତଳ କ୍ଷେତ୍ରଫଳ ସୂତ୍ର। ସମଗ୍ର ପୃଷ୍ଠତଳ କେମିତି ବାହାରିଲେ ନା ପାର୍ଶ୍ୱ ପୃଷ୍ଠତଳ କ୍ଷେତ୍ରଫଳ ମିଶାଣ 2 ଗୁଣନ ଆଧାର କ୍ଷେତ୍ରଫଳ। ତା ନିୟମ ମୁଁ ଏଠି ଆଉ ସୂତ୍ର ଲେଖିନି, ମୁଁ ଡାଇରେକ୍ଟ ଲେଖିଦେଇ ସମଗ୍ର ପୃଷ୍ଠତଳ କ୍ଷେତ୍ରଫଳ। ପାର୍ଶ୍ୱ ପୃଷ୍ଠତଳ କ୍ଷେତ୍ରଫଳ ଆମର ଦେଇଦେଇଛି କେତେ? 840। ତାକୁ ଲେଖିବା ମିଶାଣ 2 ଗୁଣନ ଆଧାର କ୍ଷେତ୍ରଫଳ କେତେ ବାହାରିଥିବ ନା 84, 2 ଗୁଣନ 84। କାହିଁକି ନା ଏଇଟା ତାର ସୂତ୍ର। 840 ଲେଖିଲି, ମିଶାଣ 2ରେ 84 ଗୁଣିଲେ 168, ମିଶାଇ ଦେଲେ 1008 ବର୍ଗ ସେମି। ତଳେ ଲେଖା ହେଲା ଅତଏବ ପ୍ରିଜିମ୍ର ଉଚ୍ଚତା 20 ସେମି, ସମଗ୍ର ପୃଷ୍ଠତଳ କ୍ଷେତ୍ରଫଳ ହେଲା 1008 ବର୍ଗ ସେମି। ନମ୍ବର 4 ପ୍ରଶ୍ନ କ'ଣ ଦେଇଛି? ପ୍ରଶ୍ନ ଦେଇଛି ଗୋଟିଏ ଖୁଣ୍ଟ ଏକ ସମବାହୁ ତ୍ରିଭୁଜାକାର ଭୂମି ବିଶିଷ୍ଟ ସରଳ ପ୍ରିଜିମ୍, ଅର୍ଥାତ୍ ପ୍ରିଜିମ୍ ଭଳିଆ ଗୋଟେ ଖୁଣ୍ଟ ରହିଛି ଏବଂ ତାର ଭୂମି ହେଉଛି ସମବାହୁ ତ୍ରିଭୁଜ ଭଳିଆ, ଅର୍ଥାତ୍ ତାଙ୍କ ତିନିଟାଙ୍କ ବାହୁ ସମାନ, ଗୋଟେ ଏ ହେଲେ ଆଉ ଗୋଟେ ଏ ଆଉ ଗୋଟେ ଏ, ତିନିଟାଙ୍କ ଯାକ ବାହୁ ସମାନ ରହିବ। ଆଉ ଉଚ୍ଚତା ଆମେ ଏଇଟାକୁ ଉଚ୍ଚତା ବୋଲି କହୁ। ଠିକ୍ ଅଛି। ତା ମାନେ ଭୂମି ହେଉଛି ସମବାହୁ ତ୍ରିଭୁଜ ଭଳି ବିଶିଷ୍ଟ ପ୍ରିଜିମ୍। ମୁଁ ଏଠି ଲେଖିଲି ମନେକର ତ୍ରିଭୁଜାକାର ଭୂମିର ବାହୁ ହେଉଛି ଏ, ବାହୁ ଯଦି ଏ ହେବ ପରିସୀମା କ'ଣ ହେବ? 3a। ତାପରେ କ'ଣ ଦେଇଛି? ଏହାର ପାର୍ଶ୍ୱ ପୃଷ୍ଠତଳ ଗୁଡ଼ିକ କାଗଜ ମଡ଼େଇବା ପାଇଁ ପ୍ରତି ବର୍ଗ ସେମିକୁ 15 ପଇସା ହିସାବରେ 18 ଟଙ୍କା 90 ଖର୍ଚ୍ଚ ହେଲା। ଖୁଣ୍ଟର ଉଚ୍ଚତା ଦେଇଛି 8 √3 ସେମି, କହିଛି ବାହୁ କେତେ? ଠିକ୍ ଅଛି, ଭୂମିର ବାହୁ। ଆଚ୍ଛା, ଆଗେ ମୁଁ ପ୍ରିଜିମ୍ର ଉଚ୍ଚତା ଏଚ୍ 8 √3 ସେମି ଲେଖିଦେଲି, 8 √3 ସେମି। ତାପରେ ଏଠି ଯେଉଁ ଦେଇଛି ପ୍ରତି ବର୍ଗ ସେମିକୁ 15 ପଇସା ହିସାବରେ 18 ଟଙ୍କା 90 ଖର୍ଚ୍ଚ ହେବ, ମୁଁ ଲେଖିଲି ପାର୍ଶ୍ୱ ପୃଷ୍ଠତଳ କ'ଣ ହେବ? ଖର୍ଚ୍ଚ ହୋଇଛି 18 ଟଙ୍କା 90, ଅର୍ଥାତ୍ 1890 ପଇସା।
ତାକୁ ପଇସା କରିଦେଲି। ତେବେ ପ୍ରତି ବର୍ଗ ସେମିକୁ 15 ପଇସା ହିସାବରେ ମୋଟ ଖର୍ଚ୍ଚ ହେଇଛି 1890। ଆଚ୍ଛା, 15 ପଇସା ହିସାବରେ 1890। ତେବେ ଅତଏବ ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ କେତେ ନା କ୍ଷେତ୍ରଫଳ ହେଉଛି 1890ରେ ଆମେ 15 ହରିଦେବା। 15 ପଇସା ହିସାବରେ ଏତିକି ଖର୍ଚ୍ଚ ହେଇଛି, କେତେ ବର୍ଗ ମିଟରକୁ ଜଣାପଡ଼ିଯିବ ହରିଦେଲେ। ହେଲା 126 ବର୍ଗ ସେମି, ସେମିରେ ଅଛି। ଅର୍ଥାତ୍ ପାର୍ଶ୍ୱ ପୃଷ୍ଠତଳ କ୍ଷେତ୍ରଫଳ କେତେ ହେଇଗଲା ଆମର? 126 ବର୍ଗ ସେମି ପାର୍ଶ୍ୱ ପୃଷ୍ଠତଳ କ୍ଷେତ୍ରଫଳ। ସୂତ୍ର କ'ଣ କହୁଛି ପ୍ରଶ୍ନ ଅନୁସାରେ? ପାର୍ଶ୍ୱ ପୃଷ୍ଠତଳ କ୍ଷେତ୍ରଫଳର ସୂତ୍ର କ'ଣ ନା ଆଧାରର ପରିସୀମା ଇଣ୍ଟୁ ଉଚ୍ଚତା, ଏଇ ଦୁଇଟା ଗୁଣ ଦେଲେ ପାର୍ଶ୍ୱ ପୃଷ୍ଠତଳ ହେଇଯିବ। ତେଣୁ ଆମେ ଲେଖିଦେଲେ 3a into 8 root 3 ପରିସୀମା ଇଣ୍ଟୁ ଉଚ୍ଚତା ସମାନ ପାର୍ଶ୍ୱ ପୃଷ୍ଠତଳ 126। ଗୋଟେ ଗୋଟେ କରି ଆମେ ହଟେଇବା। ଖାଲି 3a କେତେ ରହିଲା ନା 126ରେ 8 ରୁଟ୍ 3 ଆସି ହରା ହେଇଗଲା। ପିଲେ ଦେଖ, 126 ବାଇ 8 ରୁଟ୍ 3। ମୁଁ ଏଇଟାକୁ ଟିକେ ଭଲ କରି ଲେଖିଦେଉଛି, କାଳେ ତୁମେ ନ ବୁଝିପାରିବ। ଗୋଟେ ଗୋଟେ ଲେଖୁଛି। 126 କି 126 ରହିବ, 8କୁ 8 ରହିଲା, ଗୁଣନ ରୁଟ୍ 3 ଜାଗାରେ ମୁଁ କେତେ ପକେଇବି? 1.3/4। ବହିରେ ଦେଇଛି, ଆମେ କହୁନେ। ଆଚ୍ଛା, 1.3/4ଟାକୁ ଏଇଟା ମିଶ୍ର ଅଛି, ଅପକୃତ କଲେ କେତେ ହେବ? 4ରେ 1 ଗୁଣା ହେବ, 4 କେ 4, 3 7 ବାଇ 4। କେତେ ଏଇଟା? 7 ବାଇ 4। ତେଣୁ ଡାଇରେକ୍ଟ ମୁଁ ଏଠି 7 ବାଇ 4 ଲେଖିଦେଲି। ରୁଟ୍ 3 ବଦଳିଲେ 1.1/3 କିମ୍ବା 7 ବାଇ 4 ଲେଖା ହେଲା। ବର୍ତ୍ତମାନ ଦେଖ, 4 8 କଟିଗଲା, 2 2 ହେଇଗଲା। ଉପରେ ହେଲା 126, ତଳେ ହେଲା 2 ସତା 14 ହେଇଗଲା। 126ରେ 14 ଯଦି କାଟିଦେବା, 14 ନୂଆ 126 କେତେ ହେଲା? 9। ତାମାନେ 3 ଏର ମୂଲ୍ୟ ହେଲା 9। ଏଠି ତଳେ ଲେଖିଦେଲି 3 ଏକୁ 9, ଖାଲି ଗୋଟାଏ ଏକୁ କେତେ ନା 9ରେ 3 ହରିଦେବା, ହେବ 3 ସେମି। ଏ ମାନେ କ'ଣ? ଭୂମିର ବାହୁ। ସେଇଆ ତ ପଚାରିଛି, ଭୂମିର ବାହୁର ଦୈର୍ଘ୍ୟ କେତେ? ଅତଏବ ଭୂମିର ବାହୁ 3 ସେମି। କ'ଣ ଅଛି ପିଲେ? 5 ନମ୍ବର ଅଛି, 18 ମିଟର ଉଚ୍ଚତା ବିଶିଷ୍ଟ ଗୋଟିଏ ତ୍ରିଭୁଜାକାର ଭୂମି ବିଶିଷ୍ଟ ସରଳ ପ୍ରିଜିମ୍ର ଭୂମି। ଅର୍ଥାତ୍ ଗୋଟେ ସରଳ ପ୍ରିଜିମ୍ ଏଠି ଅଛି, ହେଲା, ତାର ଉଚ୍ଚତା ହେଉଛି 18 ମିଟର। ଆମେ ଏଠି ଲେଖିଦେଇଛେ ପ୍ରିଜିମ୍ର ଉଚ୍ଚତା 18 ମିଟର। ସେ କହିଲା ତାର ଭୂମିର ବାହୁମାନଙ୍କର ଦୈର୍ଘ୍ୟ 12, 16, 20। ତ୍ରିଭୁଜାକାର ଭୂମି, ଗୋଟା 12, ଗୋଟା 16, ଗୋଟା 20। ମୁଁ ଏଠି ଲେଖିଦେଲି ଭୂମିର ବାହୁ 12, 16, 20 ହେଲା, 12 ମିଟର, 16 ମିଟର, 20 ମିଟର। ତାହେଲେ ଏଠାରେ ହେଇଛି କ'ଣ ନା 12ର ସ୍କୋୟାର ମିଶାଣ 16ର ସ୍କୋୟାର ଦେଖ ସମାନ 20ର ସ୍କୋୟାର ହେଇଯିବ। ଚେକ୍ କରି ଦେଖ, 12 ସ୍କୋୟାର ହେଉଛି 144, 16ର ହେଉଛି କେତେ? 256, ମିଶାଇ ଦେଲେ ହେଉଛି 400, 20ର ସ୍କୋୟାର ହେଉଛି 400। ଅର୍ଥାତ୍ ଏ ଦୁଇଟା ବାହୁର ବର୍ଗର ସମଷ୍ଟି ତୃତୀୟ ବାହୁର ବର୍ଗ ସହିତ ସମାନ। ତାହା ଆମକୁ ଜଣାଉଛି ଯେ ଭୂମି ଏକ ସମକୋଣୀ ତ୍ରିଭୁଜ। ଅର୍ଥାତ୍ ଏଇଟା ହେଉଛି ଗୋଟେ ସମକୋଣୀ ତ୍ରିଭୁଜ। ଏଠି ଗୋଟେ ସମକୋଣ କରିଛି, ସମକୋଣ ସଂଲଗ୍ନ ବାହୁ ଦୁଇଟା 12 ଆଉ 16, କର୍ଣ୍ଣଟା ହେଉଛି 20। ଠିକ୍ ହେଇଗଲା। ତେଣୁ ସମକୋଣୀ ତ୍ରିଭୁଜ ହେଇଛୁ, ତେଣୁ ସମକୋଣୀ ତ୍ରିଭୁଜର ପରିସୀମା ଆମେ ଜାଣିଛେ କେମିତି ବାହାରିବ। 16 ମିଶାଣ 12 ମିଶାଣ 20, 48 ମିଟର। ଭୂମିର କ୍ଷେତ୍ରଫଳ ବି ବାହାରିବ କେମିତି ନା ହାଫ୍ ଇଣ୍ଟୁ ସମକୋଣ ସଂଲଗ୍ନ ବାହୁ ଦୁଇଟା, 12 ଆଉ 16 ଗୁଣି ଦେଲାଠୁ 2ରେ 12 କଟିଲେ ହେଲା 6, ଏଠି ଲେଖା ହେଇଛି 6, 1696 ବର୍ଗ ମିଟର। ଠିକ୍ ହେଲା। ତମେ କହିବ ସାର୍, ପରିସୀମା କାହିଁ ଦରକାର ହେଲା, କ୍ଷେତ୍ରଫଳ କାହିଁ ଦରକାର ହେଲା? ନା ଶେଷରେ ବା ଦେଇଛି ସମଗ୍ର ପୃଷ୍ଠତଳ ବାହାର କର। ସମଗ୍ର ପୃଷ୍ଠତଳରେ ଆମକୁ କ'ଣ ଦରକାର ନା ପାର୍ଶ୍ୱ ପୃଷ୍ଠତଳ ବି ଦରକାର ଆଉ ଆଧାର କ୍ଷେତ୍ରଫଳ ବି ଦରକାର। ଆମେ ସୂତ୍ର ଜାଣିଛେ। ବର୍ତ୍ତମାନ ଆମର ହେଇଗଲା, ଏତିକି ସରିଲା। ନେକ୍ସଟକୁ ଆମେ ଲେଖିବା ପାର୍ଶ୍ୱ ପୃଷ୍ଠତଳ କ୍ଷେତ୍ରଫଳ କେମିତି ନା ପାର୍ଶ୍ୱ ପୃଷ୍ଠତଳ କ୍ଷେତ୍ରଫଳ ହେଲା ଆଧାର ପରିସୀମା ଇଣ୍ଟୁ ଉଚ୍ଚତା। ଆରେ ଆଧାର ପରିସୀମା ମାନେ ଭୂମିର ପରିସୀମା କେତେ ଏଠି? 48। ଏଠି ଉଚ୍ଚତା କେତେ? 18। 48 ଇଣ୍ଟୁ 18 ହେଲା 864 ବର୍ଗ ମିଟର। ଏଇଟା ଗଲା ପାର୍ଶ୍ୱ ପୃଷ୍ଠତଳ କ୍ଷେତ୍ରଫଳ। ତାପରେ ହେଲା ସମଗ୍ର ପୃଷ୍ଠତଳ କ୍ଷେତ୍ରଫଳ, ଯେଉଁଟା ଆମକୁ ପଚାରିଛି। ଆମେ କାହିଁ ବାହାର କଲେ ନା ସମଗ୍ର ପୃଷ୍ଠତଳ କ୍ଷେତ୍ରଫଳ ସୂତ୍ର ହେଉଛି ପ୍ରଥମେ ପାର୍ଶ୍ୱ ପୃଷ୍ଠତଳ କ୍ଷେତ୍ରଫଳ ଲେଖ, ମିଶାଣ 2 ଗୁଣନ ଏଇ ଯେଉଁ ଆଧାର କ୍ଷେତ୍ରଫଳ ବା ଭୂମିର କ୍ଷେତ୍ରଫଳ ଯେତିକି ଅଛି ଲେଖିଦିଅ। ମୁଁ ଏଠି ଲେଖିଦେଲି 864 ମିଶାଣ 2 ଗୁଣନ 96 ଲେଖା ହେଲା। 864 ମିଶାଣ 2ରେ 96 ଗୁଣିଲେ 192, ମିଶାଇ ଦେଲା ବେଳକୁ ହେଲା 1056 ବର୍ଗ ମିଟର। ତେବେ ବାହାରିଗଲା ସମଗ୍ର ପୃଷ୍ଠତଳ କ୍ଷେତ୍ରଫଳ 1056 ବର୍ଗ ମିଟର। 6 ନମ୍ବରରେ ପ୍ରଶ୍ନ କ'ଣ ଦେଇଛି ପିଲାମାନେ, ବଢ଼ିଆ କରି ଦେଖିବା। ଗୋଟିଏ ସରଳ ପ୍ରିଜିମ୍ର ପାର୍ଶ୍ୱ ପୃଷ୍ଠତଳ କ୍ଷେତ୍ରଫଳ ଦେଇଦେଇଛି 2100, ଠିକ୍ ଅଛି। ଉଚ୍ଚତା ଦେଇଛି 30 ସେମି। ଉଚ୍ଚତା କୋଉଟା ଏ ସାଇଡ଼ଟା, ଏଇଟା 30 ସେମି ଦେଇଛି। ଆଉ କ'ଣ କହିଛି ନା ଆର ଆଧାର ଗୋଟିଏ ସମକୋଣୀ ତ୍ରିଭୁଜ। ଆଧାର କହିଲେ ତଳ ଭୂମିଟା, ଏଇଟା ସମକୋଣୀ ତ୍ରିଭୁଜ ଦେଖାଯାଉଛି। ମୁଁ ଏଠି ସମକୋଣ କରିଦେଇଛି। ଏ ଦୁଇଟା ଏ ଆଉ ବି ବାହୁ ଦୁଇଟା ଏଠି ସମକୋଣ, ଏଇଟା ହେଉଛି ବଡ଼ ବାହୁ ଦେଇଦେଇଛି। ବୃହତ୍ତମ ବାହୁର ଦୈର୍ଘ୍ୟ 29, ଏଇଟା 29 ଦେଇଦେଇଛି। ପଚାରିଛି ଶେଷରେ ଆଧାର ଯେଉଁ ଏ ଦୁଇଟା ବାହୁ ଏ ବି ବାହାର କର, ଠିକ୍ ଅଛି। ବର୍ତ୍ତମାନ ଆମକୁ କ'ଣ କ'ଣ ମିଳିଲା ନା ଆମକୁ ମିଳିଲା ଗୋଟିଏ ପ୍ରିଜିମ୍ର ଉଚ୍ଚତା 30 ସେମି ଦେଇଛି, ଆଧାର ଗୋଟିଏ ସମକୋଣୀ ତ୍ରିଭୁଜ ଦେଇଛି। ଆମେ ଲେଖିଲେ ଯାହାର ସମକୋଣ ସଂଲଗ୍ନ ବାହୁଦ୍ୱୟ ଏ ଓ ବି, ଆମେ ଦୁଇଟା ଲେଖିଲେ ଏ ବି, ଖାଲି ନାଁ ଦେଇଛେ, ଆଉ କର୍ଣ୍ଣ ହେଲା 29 ସେମି, କ୍ଲିଅର।
ତାପରେ ଆମେ କ'ଣ ଦେଖିବା? ଆମେ ଜାଣିଛେ ସମକୋଣ ତ୍ରିଭୁଜର ସୂତ୍ର କ'ଣ ନା ତାର ଯେଉଁ ସମ୍ପର୍କ କ'ଣ ବାହୁମାନଙ୍କ ଭିତରେ ନା A square plus B square ସମାନ ବଡ଼ ବାହୁ ସି ର ସ୍କୋୟାର। କାହିଁକି ନା ଆମେ ଜାଣିଛେ ଏଇଟା ପି ବି ହେଲେ P square B square ସମାନ ଏଚ୍ ର ସ୍କୋୟାର। ମୁଁ ଲେଖିଲି A square plus B square ସମାନ 29ର square. A square plus B square 29 ଜାଗାରେ ମୁଁ ଲେଖିଲି 841, କାହିଁକି ନା 29ର ବର୍ଗ ଦୁଇଥର 29 29 ଗୁଣ ଦେଲେ 841 ହେଇଯିବ। ଏଇଟା ଡଟ୍ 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 I ପକେଇଦେଲି। କ୍ଲିୟର ଅଛି ଏଇ ଯାକେ? ବଢ଼ିଆ ଅଛି। ତାପରେ ଦେଖିବା ଆଉ କ'ଣ ନା ଆଧାର ପରିସୀମା ଦେଖିବା। କ'ଣ ଦେଖିବା? ଆଧାର ପରିସୀମା। ଆରେ ପରିସୀମା କାହିଁ ବାହାରିବ ନା ଏଠି ପାର୍ଶ୍ୱ ପୃଷ୍ଠତଳ ଦେଇଛି, ପରିସୀମା ନିହାତି ଦରକାର। ପରିସୀମାର ସୂତ୍ର ହେଲା A plus B plus C, C ମାନେ 29, ଏ ପ୍ଲସ୍ ବି ଏ ଦୁଇଟା ତ ଜାଣିନେ, ଖାଲି 29 ରହିବ, ବ୍ରାକେଟ୍ ଦେଇ ସେମି ଲେଖିଦେଲି। ବର୍ତ୍ତମାନ ଆମେ ଆସିବା ମେନ୍ ଯାହା ଦେଇଛି କ'ଣ ନା ପ୍ରିଜିମ୍ର ପାର୍ଶ୍ୱ ପୃଷ୍ଠତଳ କ୍ଷେତ୍ରଫଳ 2100। ଆରେ ପାର୍ଶ୍ୱ ପୃଷ୍ଠତଳ କ୍ଷେତ୍ରଫଳ ସୂତ୍ର କ'ଣ? ପ୍ରଶ୍ନ ଅନୁସାରେ ପାର୍ଶ୍ୱ ପୃଷ୍ଠତଳ କହିଲେ ମୁଁ ଏଠି ସୂତ୍ର ଲେଖିନି, ଡାଇରେକ୍ଟ ପକେଇଛି, ଆଧାର ପରିସୀମା ଇଣ୍ଟୁ ଉଚ୍ଚତା, ଏ ଦୁଇଟାକୁ ଗୁଣି ଦେଲେ ପାର୍ଶ୍ୱ ପୃଷ୍ଠତଳ ହେଇଯିବ। ଆମର ଲେଖା ହେଲା ଆଧାର ପରିସୀମା କେତେ? ଏ ପ୍ଲସ୍ ବି ପ୍ଲସ୍ 29 ଇଣ୍ଟୁ ଉଚ୍ଚତା ମାନେ କେତେ? 30। ଏଇ ଦୁଇଟାକୁ ଗୁଣି ଦେଲେ ସମାନ ସେପଟରେ ପାର୍ଶ୍ୱ ପୃଷ୍ଠତଳ କ୍ଷେତ୍ରଫଳ କେତେ ଦେଇଦେଇଛି କି ନା 2100। ଆମେ କହିନେ, ପ୍ରଶ୍ନ ଦେଇଛି 2100। ଠିକ୍ ଅଛି, ଆକୁ ସଲ୍ଭ କରିବା। କେମିତି ସଲ୍ଭ କରିବା ନା ଏ ପ୍ଲସ୍ ବି ପ୍ଲସ୍ 29 କି ରଖିଲେ 30 ଗୁଣା ହେଇଥିଲା, ସେପଟେ ଯାଇ ହରା ହେଇଗଲା, ହରା ହେଲେ ଗୋଟା ଶୂନ ଗୋଟା ଶୂନ କଟିଗଲା। ବର୍ତ୍ତମାନ ଦେଖ 3ରେ 210 କଟିଲା, 3 ସତା 21, ଶୂନକୁ ଶୂନ 70 ହେଲା। କ'ଣ ନା ଏ ପ୍ଲସ୍ ବି ପ୍ଲସ୍ 29 ହେଲା 70, ଖାଲି ଏ ପ୍ଲସ୍ ବି କେତେ 29 ମିଶା ହେଇଥିଲା, ସେପଟେ ଯାଇ ଫେଡ଼ା ହେଇଗଲା, 70 29 ଗଲେ 41। ଏଇଟା ଗୋଟେ ଇକ୍ୱେସନ୍ 2 ପକେଇଦେଲେ ଡବଲ୍ I. ଯେତେବେଳେ ଆମର ଏମିତିଆ ଜିନିଷ ଆସିବ ଏ ସ୍କୋୟାର ବି ସ୍କୋୟାର ଏ, ଏଠି ଏ ପ୍ଲସ୍ ବି, ସେତେବେଳେ ଆମେ କନଫ୍ୟୁଜନ୍ ହେଇଯିବ, ଆମର ଦରକାର ଆଉ ଗୋଟେ ଏ ମାଇନସ୍ ବି ମିଳିଗଲେ A plus B A minus B କେମିତି କ୍ୟାନସେଲ୍ ହେଇକିରି ଏର ମୂଲ୍ୟ ବାହାରିଯିବ, ବିର ବି ବାହାରିଯିବ। ତେବେ ଆମେ କରିବା କ'ଣ? ଆମର ତ ଏ ସ୍କୋୟାର ବି ସ୍କୋୟାର ଅଛି, ଏ ପ୍ଲସ୍ ବି ଅଛି, ଆମେ ଗୋଟେ ସୂତ୍ର ଜାଣିଛେ ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ଜାଣିଛେ, ସାଙ୍ଗେ ସାଙ୍ଗେ ଏଠି ପୁନଃ ପକେଇଲି ଏ ପ୍ଲସ୍ ବିର whole square, A square plus B square plus two A B. A plus Veer whole square ଜାଗାରେ ଏ ପ୍ଲସ୍ ବି ଜାଗାରେ କେତେ ପକେଇଲି ନା 41, 41ର ସ୍କୋୟାର ସମାନ A square plus B square କ'ଣ କିରେ ତାର ମୂଲ୍ୟ 841 ପକେଇଲି, ପ୍ଲସ୍ ଟୁ ଏ ବି କେତେ ମୁଁ ଜାଣିନି, ମୁଁ ବାହାର କରିବି ଟୁ ଏ ବି। ବର୍ତ୍ତମାନ ଏପଟକୁ ଆମେ ଗଲେ 41ର ସ୍କୋୟାର କେତେ ହେଲା କିରେ? 41ର ସ୍କୋୟାର ମାନେ 41ରେ 41 ଗୁଣିଲେ ଏଠି ଲେଖା ହେଇଛି 1681, 1681। ଏପଟରେ 841 ଥିଲା, ପ୍ଲସ୍ ହେଇକିରି ଏପଟକୁ ପଳେଇଲା, ମାଇନସ୍ ହେଇଗଲା, ମାଇନସ୍ 841 ସମାନ ଟୁ ଏ ବି। ତାର ଅର୍ଥ 1681ରୁ 841 ଗଲେ ରହିଲା 840 ସମାନ ଟୁ ଏ ବି। ଏଟାକୁ dot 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 equation triple I ପକେଇଦେଲି। ବର୍ତ୍ତମାନ ଟୁ ଏ ବିରେ ଆମର ଖାଲି ଦରକାର ସରିଲା। ବର୍ତ୍ତମାନ ଗୋଟେ ବଢ଼ିଆ ଜିନିଷ ଦେଖ, ଆମ ପାଖରେ ଅଛି ଏ ସ୍କୋୟାର ବି ସ୍କୋୟାର, ଏପଟରେ ଅଛି ଟୁ ଏ ବି। ଆଚ୍ଛା ଏ ମାଇନସ୍ ବିର ହୋଲ୍ ସ୍କୋୟାର ବାହାରିବନି? ବାହାରିବ। ପକା ଏ ମାଇନସ୍ ବିର whole square, A square plus B square minus two A B. A square B square ଜାଗାରେ କେତେ ପଡ଼ିବ ନା 841, ମାଇନସ୍ ଟୁ ଏ ବି ଜାଗାରେ କେତେ ପଡ଼ିବ 840, 41ରୁ 40 ଗଲେ 1, 1 ଯେମିତି ରହିଲା ଏ ମାଇନସ୍ ବିର ହୋଲ୍ ସ୍କୋୟାର 1, ଖାଲି ଏ ମାଇନସ୍ ବି କେତେ 1ର ରୁଟ୍ ଓଭର, ଆରେ ସେଇ 1 ବାହାରିବ, ଇକ୍ୱେସନ୍ I V ପକେଇଦେଲି। ଏଗୁଡ଼ା ଏତେ କାହିଁ ଆମେ କରୁଛେ ନା କାରଣ ଯେତେବେଳେ ଆମର A square B square A B A plus B ଏମିତି ବାହାରିବ ଆମକୁ କନଫ୍ୟୁଜ୍ କରିବ। ଆମକୁ ଯଥାକ୍ରମେ ଏ ପ୍ଲସ୍ ବି ବାହାରିଲା, ଏ ମାଇନସ୍ ବି ଗୋଟେ ବାହାର କରିଦେଲେ। ବର୍ତ୍ତମାନ A plus B A minus B ଦୁଇଟାକୁ ଯୋଡ଼ିଦେଲେ କଟି କାଟିକି କାହିଁକି ଏର ମୂଲ୍ୟ ବାହାରିଯିବ। କେମିତି ନା ଇକ୍ୱେସନ୍ I V ଏଇଟା ଇକ୍ୱେସନ୍ ଏ ପ୍ଲସ୍ ବି କେତେ ଡବଲ୍ I, ମୁଁ ଲେଖିଲି ଡବଲ୍ I ଆଉ I V ରୁ ଏ ଦୁଇଟାକୁ ଯୋଡ଼ିଦେଲେ କ'ଣ ହେବ ନା A plus B A minus B ବାଁ କର ମିଶାଇ ଦେଲି, ଏ ପ୍ଲସ୍ ବିରେ ଏ ମାଇନସ୍ ବି ମିଶିଲା, ସମାନ ସେପଟରେ କେତେ ଅଛି 41ରେ 1 ମିଶିଯିବ। ବର୍ତ୍ତମାନ ଏ ପ୍ଲସ୍ ବିରେ ଦେଖ ବି ବି କଟିଗଲା, ପ୍ଲସ୍ ବି ମାଇନସ୍ ବି, ଏଠି ରହିଲା ଏ ଏ ଟୁ ଏ ରହିଲା, ସେପଟରେ 41 1 42 ରହିଲା, ଟୁ ଏ କୁ 42, ଖାଲି ଗୋଟାଏ ଏ କେତେ ନା 42ରେ 2 ହରିଦେଲେ 21 ସେମି। ଆଚ୍ଛା ଏ ହେଇଗଲା 21। ବର୍ତ୍ତମାନ କ'ଣ କରିବା, ଇକ୍ୱେସନ୍ ଡବଲ୍ ଆଇରେ ଦେଖ ଏ ପ୍ଲସ୍ ବି ଦେଇଥିଲା 41, ଆମର ଖାଲି ଏ ହେଲା 21, ଯଦି ଏର ମୂଲ୍ୟ ଡବଲ୍ ଆଇରେ ପକେଇଦେବା ବି ବାହାରିଯିବ। ଦେଖ ଡବଲ୍ ଆଇରୁ ମୁଁ ଲେଖିଦେଇଛି ଏଠି ବି ସମାନ କେତେ ନା ଏ ପ୍ଲସ୍ ବି ହେଉଛି 41, ଏ ତ ବାହାରିଲା 21, ବି କେତେ ନା ବିଟା ହେଲା 41 ଫେଡ଼ାଣ 21 ହେଲା 20 ସେମି। ଅତଏବ ଆଧାର ଅନ୍ୟ ବାହୁଦ୍ୱୟର ଦୈର୍ଘ୍ୟ 21 ସେମି ଓ 20 ସେମି। ତେବେ କମ୍ପ୍ଲିଟ୍ ହେଇଗଲା ନମ୍ବର 7, ବହୁତ ବଡ଼ଟା ନୁହଁ 6ଟା। ତେବେ ଯିବା ଏବେ ନେକ୍ସଟ ନମ୍ବର 7।